ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଆଉ ଆମ ନୂଆ ଘର ପାଇଁ ଗାଁକୁ ଆସିଛି ଆଉ ଆପଣ ସମସ୍ତଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଫାଇନାଲ୍ ଲୁକ୍ ଆଉ ଘର କେମିତି କ'ଣ ହେଲା ପୁରା ବନେଇଛି। ତ ଘରର ସେଟଅପ୍ ପୁରା ରେଡ଼ି ହେଇଗଲାଣି। ତ ଆପଣମାନଙ୍କ ସହିତ ଚାହିଁଲେ ଟିକେ ସେୟାର କରିବା ପାଇଁ ସେଇଥିପାଇଁ ଭିଡ଼ିଓଟା ବନାଉଛି। ତ ବେଶୀ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଘର କେମିତି କ'ଣ ଲାଗିଲା କହିବେ ନିହାତି। ତ ସାଙ୍ଗମାନେ, ଏଇଟା ଆମ ଷ୍ଟାର୍ଟିଂ ରୁମ୍ ଆଉ ଏଇଟା ହେଉଛି ଆମର ଠାକୁରଙ୍କ ରୁମ୍ କରାହେବ। ଦେନ୍ ୟା ପରେ ଆମର ସେକେଣ୍ଡ ରୁମ୍, ଯେଉଁଟାକି ଆମେ ଗେଷ୍ଟ ରୁମ୍ ଏବେ କରିଦେଇଛୁ। ଆଗରୁ ରୁମ୍ ଥିଲା, ତ ଏବେ ଗେଷ୍ଟ ରୁମ୍ ପାଇଁ ରେଡ଼ି କରିଦେଇଛୁ। ତାପରେ ଚାଲନ୍ତୁ ଦେଖିବା ସବୁ ଫଟୋସ୍। ଆଉ ଇଏ ମୋ ତିନି ଭଉଣୀ ଦେଖନ୍ତୁ, ତିନି ଜଣ ଯାକ ମ୍ୟାରେଜ୍ କରିସାରିଲେଣି। ଦେନ୍ ଆଗରେ ଗୋଟେ ଫଟୋ ମରା ହେଇଛି, ସେଇଟା ବାପା ବୋଉଙ୍କର ଫଟୋଟା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଫଟୋଟା, ସାମ୍ନାରେ ମରା ହେଇଛି। ଆଉ ଏଇଟା ତ ଆମେ ଦୁଇ ଭାଇ। ଆଉ ଏଠି ରହିଲେ ଫ୍ୟାମିଲି ଫଟୋସ୍, ଏଠି ଭାଇ ଭାଉଜଙ୍କ ଫଟୋସ୍, ମୋ ମା ବା। ତାପରେ ଚାଲନ୍ତୁ ଦେଖିବା, ଇଏ ସବୁ ବାପା ଏକା ଧାନ ରଖିଛନ୍ତି ବାଟରେ। ତାପରେ ଏଇ ଜାଗାଟା ଯେଉଁ ଅଛି, ଏଇଟାକୁ ଆମେ କିଚେନ୍ ରୁମ୍ ବନେଇବୁ। ସେପଟକୁ ମାନେ ଯେଉଁ ଜିନିଷ ସିଫ୍ଟ ହେଇଗଲା ପରେ ଏପଟେ କିଚେନ୍ ରୁମ୍ ଏଇଟା ପୁରା ସ୍ପେଶାଲି ବନା ହେବ। ତ ଏଇଟା ଆମର ଗୋଟେ ରୁମ୍ ଅଛି। ପୂର୍ବରୁ ଥିଲା ବାପା ବୋଉଙ୍କ ରୁମ୍, ଏବେ ବାପା ବୋଉଙ୍କ ରୁମ୍ ସିଫ୍ଟ ହେଇଯାଇଛି। ତ ଏଠି ଏଇଟା କିଚେନ୍ ରୁମ୍ ପାଇଁ ହେଇଗଲା ପରେ ଏଇଠି ସବୁ ସେଟଅପ୍ ହେଇଯିବ। ଆଉ ତ ଏଠି ନାନୀର ଫଟୋ ମରା ହେଇଛି। ଦେଖନ୍ତୁ ଏଇ ରୁମ୍ଟା ଏବେ ଫିଲହାଲ ଏଇ ରୁମ୍ରେ ବେଶୀ ଚଳୁଛୁ। ତ ଏଇଟା ସାନ ଭାଇ ଆଉ ଦିଦିଙ୍କ। ତ ନୂଆ ଘରକୁ ଦେଖିବା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କୁ ପୁରା ଟୋଟାଲ ଅଲ୍ ଘର ଦେଖାଇ ଦେଉଛି। ଆଉ ଏଠି ଆମର ଟିଭି ଲାଗିଛି ଏପଟେ। ଏଇଠି ସବୁ ଆମେ ଖଟି କରୁ, ଏଇ ଘରଟାରେ ଆମେ ବଡ଼ ହେଇଛୁ। ତ ଏଇ ରୁମ୍ଟାକୁ ଆମେ ଛାଡ଼ିବୁନି। ବୋଉ ଏଠି ଚାହା ପିଉଛି, ତାପଟେ ରୋଷେଇବାସ ବି ଚାଲିଛି। ଚାଲନ୍ତୁ ଦେଖିବା ନୂଆ ଘର। ତ ନୂଆ ଘର ଆମର ଷ୍ଟାର୍ଟ କରିବେ ପିହୁ ଆଉ ଭାଇ, ସେ ଦୁଇ ଜଣ ଓପନ୍ କରିବେ। ଆମ କୁନି ପିହୁ ପୁରା ଓପନ୍ କଲା ନୂଆ ଘରକୁ। ତ ଦେଖନ୍ତୁ କେମିତି କ'ଣ ଲାଗୁଛି। ଏଇଟା ଆମ ଫ୍ୟାମିଲି ଫଟୋସ୍। ତ ଫ୍ୟାମିଲି ଭିତରେ ଆପଣଙ୍କୁ ଚିହ୍ନେଇ ଦେଉଛି। ଫାଷ୍ଟ ହେଲେ ବଡ଼ ଭଉଣୀ, ତାଙ୍କ ଫ୍ୟାମିଲି, ମଝିଆ ଭଉଣୀ, ତାପରେ ସାନ ଭଉଣୀ, ତାପରେ ଭାଇ ଭାଉଜ, ତାପରେ ବାପା ମା। ତ ଇଏ ହେଉଛି ପିହୁ ଆଉ ବଡ଼ ଭାଇ। ତ ଚାଲନ୍ତୁ ଯିବା ସିଡ଼ି ଉପରକୁ, ସିଡ଼ି ଦେଖିବେ ଫାଷ୍ଟ ସିଡ଼ିରେ କେମିତି କ'ଣ ହେଉଛି। ତ ଭାଇ ଆଗରେ ଆଗରେ ଚାଲୁଛି। ତ ଦେଖନ୍ତୁ ଆପଣମାନେ ସିଡ଼ି କେମିତି କ'ଣ ଲାଗୁଛି ନିହାତି କହିବେ। ଆଉ ଯଦି କିଛି ଆଡ଼୍ କରିବାର ଥିବ ଆପଣମାନେ ଜଣେଇବେ ନିହାତି। ତ ସେପଟେ ଦେଖନ୍ତୁ ସ୍କାଏ ଲାଇଟ୍ ଅଛି, ଏବେ ଟିକେ କଲର୍ ହେଇଯାଇଛି, ପୂର୍ବରୁ ଦେଖିଥିଲେ ତ ଆପଣମାନେ। ଆଉ ତ ଛାତ ଉପରକୁ ଚାଲନ୍ତୁ ଦେଖିବା। ଛାତ ଉପରେ ତ ପୂର୍ବରୁ ଆପଣମାନେ ଦେଖିଥିଲେ, ଏବେ ନୂଆ ଯେଉଁ ହେଇଯାଇଛି କଲର୍ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେମିତି କ'ଣ ଲାଗୁଛି ଆଉ କହିବେ ନିହାତି। ତ ପାଣି ଟାଙ୍କି ପାଖାପାଖି ଦେଖନ୍ତୁ, ଏସବୁ କଲର୍ ହେଇଯାଇଛି। ପୂର୍ବରୁ ବହୁତ ଅଲଗା ଅବସ୍ଥା ଥିଲା, ଏବେ ଦେଖନ୍ତୁ ଭଲ ଲାଗୁଛି, ଟିକେ ବେଟର୍ ଲାଗୁଛି। ଆଉ ଚାରିପାଖେ ତ ଆପଣମାନେ ଦେଖିଥିଲେ, ଆଉ ଏସବୁ ତ ଆପଣମାନେ ଦେଖିଥିଲେ ନିହାତି। ତ ଏବେ ଏପଟେ କିଛି କାମ ହେଇନି ଚାରିପାଖେ, ତ ହେବ ଆଗକୁ। ଆଉ ଦେଖନ୍ତୁ ଏ ଗେଟ୍ଟା ବି କଲର୍ ହେଇଯାଇଛି, ସିଡ଼ିର ବି କଲର୍ ହେଇଛି, ସବୁ ବ୍ଲାକ୍ କଲର୍ ଦିଆହେଇଛି। ସ୍କାଏ ଲାଇଟ୍ଟା ବହୁତ ସୁନ୍ଦର ଲାଗୁଛି। ଦେନ୍ ତଳକୁ ଟିକେ ଯିବା, ତଳେ ଯାଇକି ରୁମ୍ସର ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଦେଖନ୍ତୁ ସିଟ୍ଟା ଏମିତି ଡିଜାଇନ୍ କରାହେଇଛି। ଦେନ୍ ଫ୍ୟାନ୍ ସବୁ ଲାଗିଯାଇଛି। ଏଇଟା ଆମ ଫ୍ୟାମିଲି ଫଟୋ ତ ଆପଣମାନଙ୍କୁ କହିଥିଲି। ଏଠି ଗୋଟେ ଘଣ୍ଟା ଲଗେଇ ଦେଇଛି ତ ପାଖରେ, ମାନେ ସମସ୍ତଙ୍କୁ ଦେଖିବା ପାଇଁ ସୁବିଧା ହେବ। ଦେନ୍ ଏଠି ଖୁଡ଼ି ଆସିକି ପିହୁ ସହିତ ଖେଳୁଛି।
କାହିଁକି ଲୋ, କାହିଁକି ଲୋ, କାହିଁକି ଲୋ, କାହିଁକି ଲୋ ପିହୁ କାଇଁ?
ତ ସାଙ୍ଗମାନେ, ଫାଇନାଲି ଆମେ ରୁମ୍ ଆପଣମାନଙ୍କ ସହିତ ସେୟାର କରୁଛୁ। ଏଇଟା ହେଉଛି ପ୍ରଥମ ରୁମ୍, ଯେଉଁଟାକି ଭାଇ ଭାଉଜ ରହିବେ ଆଉ ପିହୁ ରହିବ। ତଳ ଦେଖନ୍ତୁ, ମାନେ ଏବେ ପିହୁର କଣ୍ଢେଇ ଥୁଆ ହେଇଛି ଖଟ ଉପରେ, ପିହୁ ସେଥିରେ ବହୁତ ଖେଳୁଛି। ତ ଦେଖନ୍ତୁ ଫାଷ୍ଟ ରୁମ୍ଟା କେମିତି କ'ଣ ହେଇଛି ଆଉ ଆପଣମାନେ ନିହାତି କହିବେ। ଦେଖନ୍ତୁ ଏପଟେ ଚାରିପାଖ ଆଉ ଦେଖେଇ ଦେଉଛି। ଏଠି ଡ୍ରେସିଂ ଟେବୁଲ୍ ପଡ଼ିଛି, ସେପଟେ ରହିଲା ଏଇଟା ଆକ୍ଚୁଆଲି ପ୍ଲାନ୍ ଅଛି ଆଲମିରା ହେବା ପାଇଁ। ତ ତାଜା ବି ଆପଣମାନେ ଦେଖିଥିଲେ। ଆଉ କବାଟ ବି ଲାଗି ସାରିଲାଣି, ସୁଇଚ୍ ବୋର୍ଡ଼ ସବୁ ଲାଗି ସାରିଲାଣି। ତ ରୁମ୍ଟା କେମିତି କ'ଣ ଲାଗିଲା ଆଉ ପିହୁ ଫଟୋ କେମିତି କ'ଣ ଲାଗୁଛି କହିବେ ନିହାତି। ତ ପିହୁ ଟେଡ଼ି ଏଠି ଥୁଆ ହେଇଛି। ତ ଚାଲନ୍ତୁ ଦେଖିବା ସେକେଣ୍ଡ ରୁମ୍। ତ ସେକେଣ୍ଡ ରୁମ୍କୁ ଯିବା ଲେଟ୍ ନ କରିକି।
ତ ସାଙ୍ଗମାନେ, ସେକେଣ୍ଡ ରୁମ୍କୁ ଚାଲ ଯିବା। ସେପଟ ବାରିପଟ ରହିଲା। ଆଉ ସେକେଣ୍ଡ ରୁମ୍ରେ ଲୁକ୍ଟା କେମିତି କ'ଣ ଲାଗୁଛି କହିବେ। ଏଇଟା ସୋଫା ସେଟ୍ ଏଠି ପକେଇଛୁ, ଏଇଟା ଗୋଟେ ଖଟ ପକେଇଛୁ ବାପା ବୋଉଙ୍କର। ତ ସ୍କ୍ରିନ୍ ବି ଲଗେଇ ସାରିଲୁଣି ଝରକାରେ। ତ ସେପଟେ ଯେମିତି ଥିଲା, ଏପଟେ ବି ତ ସେମିତି। ଆଉ ତ ଏଇଠି ପ୍ଲାନ୍ ଅଛି, ଆଉ ଗୋଟେ ଦୁଇଟା ଫଟୋ ବି ରଖାହେଇଛି। ତା ଦେହରେ ତ ଦେଖିଥିଲେ। ସାମ୍ନାରେ ଏଠି ଲଗେଇ ଦେଇଛୁ ଗୋଟେ ମିରର, ଆଉ ହାତ ଧୋଇବା ପାଇଁ ଏଇଟା ସିଷ୍ଟମ୍ କରାହେଇଛି। ତ ଏଇଟା ହେଉଛି ବାଥରୁମ୍। ଭିତରେ ଏଠି ପାଖରେ ରଖାହେଇଛି ସୁଇଚ୍ ବୋର୍ଡ଼। ଆଉ ବାଥରୁମ୍ ଦେଖନ୍ତୁ କେମିତି କ'ଣ ଲାଗୁଛି କହିବେ। ଆଉ ଏଠି ଗୋଟେ ମିରର ଲଗେଇ ଦେଇଛୁ ଏଠି ହାତ ଧୋଇବା ପାଇଁ, ଆଉ ସାୱାର ଲଗା ହେଲା। ଏମିତି କରିଛୁ। ଆଉ ତ ତାପରେ ରୁମ୍ ଲୁକ୍ଟା ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଆମ ଘରର ପଛପଟ ଲୁକ୍ଟା ଦେଖାଉଛି। ପଛପଟ ଆଗରୁ ବି ଦେଖିଥିଲେ, ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍ଟା। ତ ଏମିତି ଅଛି। ଏଇ ତ ପଛପଟୁ ଏମିତି ଲାଗୁଛି ଭିଉଟା। ଆଉ ଏଇଟା ଆମ ହଲ୍ଟା ପୁରା ସିଡ଼ି ତଳ, ଯେଉଁଟାକି ଏଠି ଗୋଟେ ମାନେ ମୁହଁ ଧୋଇବା ପାଇଁ ରଖାହେଇଛି ମେସିନ୍। ତାପରେ ଦେଖନ୍ତୁ ଏପଟ ବ୍ୟାକ୍ ସାଇଡ଼୍ରୁ। ଆଉ ଏଠି ଗୋଟେ ଘଡ଼ି ତ ଲଗେଇଛି, ଆପଣମାନଙ୍କ ସହିତ କହିଛି। ଗୋଟେ ଫ୍ୟାନ୍ ରଖିଛୁ, ତାକି ତଳେ ଯିଏ ଆସିଲେ, ଯିଏ ଗେଷ୍ଟ ବସିବେ। ଆଉ ଗୋଟେ ଏଇଠି ଦେଖନ୍ତୁ। ତ ଏଇ ମିରରଟା ମୋତେ ବହୁତ ପସନ୍ଦ ଲାଗେ। ଆଉ ଏଠି ବାହାରେ ରଖାହେଇଛି ନା, ତ ଯିଏ ବି ଯେଉଁ ପଟୁ ଆସିଲା ଫ୍ରେଶ୍ ହେଇପାରିବ ମୁହଁ ଧୋଇକି। ତାପରେ ଏଠି ଗୋଟେ ଫ୍ୟାନ୍ ରଖିଛି। ଦେନ୍ ଏଠି ଦେଖନ୍ତୁ, ବାରିପଟ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର କେତେ ନଡ଼ିଆ ଗଛ ହେରିକା। ସେପଟୁ ମୁଁ ଦେଖିଥିଲି, ଏବେ ଏପଟ ସାଇଡ଼ରୁ ଦେଖାଉଛି। ଆଉ ତାପରେ ମୁଁ ଦେଖାଉଛି ବାଥରୁମ୍ଟା। ଏଇଟା ହେଉଛି କମନ୍ ବାଥରୁମ୍। ଏଠି ଆମେ ସମସ୍ତେ ୟୁଜ୍ କରିପାରିବା, ସମସ୍ତଙ୍କ ପାଇଁ କମନ୍ ହେଇଯାଇଛି। ସମସ୍ତେ ମାନେ ଯିଏ ବାହାରୁ ବି ଆସିଲେ ଗେଷ୍ଟ, ତାଙ୍କ ପାଇଁ ଆଉ ଆମ ଘର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ବାଥରୁମ୍ଟା ଦେଖନ୍ତୁ, ସେକେଣ୍ଡ ବାଥରୁମ୍ଟା କେମିତି କ'ଣ ଲାଗୁଛି ନିହାତି କହିବେ। ଏଠି ଦୁଇଟା ଅପସନ୍ ଅଛି, ଯିଏ ଯେଉଁଟାକୁ ଯାଇପାରିବ। ତ ଏଟାରେ ବି ଯାଇପାରିବେ, ସେଟାରେ ବି ଯାଇପାରିବେ। ତ ଗ୍ୟାସ୍ ରହିବା ପାଇଁ ସେଥିପାଇଁ ଏକ୍ଜିଷ୍ଟ ଫ୍ୟାନ୍ ବି ଲଗେଇ ଦେଇଛି ଏଠି ଗୋଟେ। ଆଉ ଏପଟେ ଦେଖନ୍ତୁ, ମିରର ଅଛି, ସାୱାର ଅଛି। ଦେନ୍ ସବୁ ସିଷ୍ଟମ୍ ଧୀରେ ଧୀରେ କରିଛୁ। ଆଉ ତ ଏଠି ବ୍ରସ୍ ରଖିବା ପାଇଁ ମାନେ ସିଷ୍ଟମ୍ କରାହେଇଛି। ଦେନ୍ ଚାଲନ୍ତୁ ଦେଖିବା, ଏଠି କପଡ଼ା ଶୁଖାଇବା ପାଇଁ ବି ଏଠି ରଖାହେଇଛି, କପଡ଼ା ରଖିବା ପାଇଁ। ଏଇଟା ହେଉଛି ହଲ୍ ଲୁକ୍ଟା ସିଡ଼ି ସାଇଡ଼୍ରେ, ଆଉ ଏଇଟା ହେଉଛି ବାରିପଟ ସାଇଡ଼୍ ସାମ୍ନାରେ। ଆଉ ମୁଁ ଆପଣଙ୍କୁ ପୁରା ଜାଣିପାରିବେନି କେମିତି କ'ଣ ଥିଲା ବାଥରୁମ୍ଟା, ସେଥିପାଇଁ ମୁଁ ଆଉ ଥରେ ଭିଡ଼ିଓଟା କରିଦେଲି। ତ ବାଥରୁମ୍ଟା ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ରହିଲା। ଏଇଠି ରହୁଛି ଏଇଟା କମନ୍ ବାଥରୁମ୍। ତ ସାଙ୍ଗମାନେ, ସେପଟକୁ ଚାଲନ୍ତୁ ଯିବା। ଏଠି ଆମର ପିହୁ ଦେଖନ୍ତୁ ଖେଳୁଛି, ଆଉ କ'ଣ କରୁଛି ଚାଲନ୍ତୁ ଦେଖିବା, ତାକୁ ପଚାରିବା।
ନାନା ଡାକୁନ ତମେ ମାଉସୀ
ନାଇଁ, ଖାନି ଖାନି ଖାନି। ପାସ୍ ପିଇବୁ? ପାସ୍। ଏ ବହୁତ ମିଠା, ଜୟ ଖାଇ। ତାପରେ ରାତିରେ ଆମର ଡିନର ପାଇଁ ପୁରା ସେଟଅପ୍ ଚାଲିଛି। ପୁରା ପଖାଳ ମିଲ୍ ପଡ଼ିବ ଆଜି ଗୋଟେ, ସମସ୍ତେ ମିଶିକି ଖାଇବୁ। ବାପା କହିଲେ ସମସ୍ତେ ମିଶିକି ଖାଇବା ଆସ। ତ ନୂଆ ଘରେ ସମସ୍ତେ ମିଶିକି ଖାଉଛୁ ପଖାଳ।
ତୁ ଗୋଟେ ଟମାଟୋ କରିଲୁଣି।
ମୋ ଗୋଡ଼ କାଟିଲାଣି,
The next day.
ତ ନେକ୍ସଟ ଡେ ନାନୀ ପଳେଇବ ବୋଲି ବାହାରିଲାଣି। ତ ଅଟୋ ମଗେଇଥିଲି, ଅଟୋରେ ଗଲେ। ତାପରେ ଆମେ ଗାଧେଇ ପାଧେଇକି ବାହାରିବା। ନୂଆ ଘରେ ପ୍ରଥମ ଥର ପାଇଁ ଗାଧଉଛି। ତାପରେ ଭୁବନେଶ୍ୱର ବାହାରିବା ଗାଧେଇକି ଫ୍ରେଶ୍ ହେଇକି। ଗାଧେଇ ସାରିଲିଣି। ତ ଚାଲନ୍ତୁ ପଖାଳ ଗୋଟେ ମିଲ୍ ପକେଇବା। ଦୁଇ ଭାଇ ଯାକ ପଖାଳ ଖାଇକି ବାହାରିବୁ ଭୁବନେଶ୍ୱର, ତ ନିଜ ନିଜ କାମରେ। ଆଉ ତ ଗାଧେଇ ସାରିଲା ପରେ ବୋଉ କହିଲା ବରା ଗୋଟେ ଖାଇଦେ, ଏମିତି ରୁହନ୍ତିନି। ତ ତାପରେ ଦେଖନ୍ତୁ ଏପଟେ ପିହୁ ତାର ଖାଉଛି, ଗୋଟେ ଲୁଚିକି ଭିଡ଼ିଓ ବନେଇ ଦେଇଛି, ସେମାନେ ଜାଣିନାହାନ୍ତି। ଆଉ ତାପରେ ଆମ ପାଇଁ ଏପଟେ ଖାଇବା ବଢ଼ା ସରିଛି, ଚାଲନ୍ତୁ ଦେଖିବା।
ମିଠା ରଖିଦେ ମାସ।
ତ ଆମେ ଦୁଇ ଭାଇ ବସିକି ପଖାଳ ଖାଉଛୁ। ଆଉ ଆସନ୍ତୁ, ଆପଣମାନେ ବି ଖାଇପାରିବେ। ତ ପଖାଳର ମଜା ନେବେ। ଆଉ ଆମେ ପଖାଳର ମଜା ନେଇକି ତାପରେ ଭୁବନେଶ୍ୱର ବାହାରିବୁ।
ତ ସାଙ୍ଗମାନେ, ପଖାଳ ଖିଆଖୁଇ ସରିଲା। ତାପରେ ଆଠଗଡ଼ ପହଞ୍ଚିଗଲୁ ବଡ଼ ନାନୀ ଘରକୁ। ଝିଅଟେ ଲାଜରେ ମୁହଁ ଲୁଚେଇ ଦେଲାଣି। ତାପରେ ଏମାନେ ବହୁତ ପାଠ ବି ପଢ଼ୁଛନ୍ତି। ତାପରେ ଆମେ ବାହାରି ଆସିଲୁ ଭୁବନେଶ୍ୱର। ଦେଖନ୍ତୁ ମୁଣ୍ଡଳି ରୋଡ଼ ଆଉ ଏପଟେ ଜଙ୍ଗଲ ରୋଡ଼ରେ କେତେ ସୁନ୍ଦର ଲାଗୁଛି ଭ୍ୟୁ। ତ ସାଙ୍ଗମାନେ, ଆମ ଗାଁର ଭିଡ଼ିଓ କେମିତି କ'ଣ ଲାଗିଲା? ଗାଁର ଭିଡ଼ିଓ ଯଦି ଭଲ ଲାଗିଥିବ ଆଉ ଆମ ରୁମ୍ ଆଉ ଆମ ନ୍ୟୁ ଘର ଆଉ ଆମ ପିହୁ, ଆମ ପରିବାର ସମସ୍ତେ ଯଦି ଆପଣମାନଙ୍କୁ ଭଲ ଲାଗିଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିବେ ଆଣ୍ଡ କମେଣ୍ଟ ବି କରିବେ କି କେମିତି କ'ଣ ହେଲା ଆଉ ଆମ ରୁମ୍ର କେମିତି କ'ଣ, ମାନେ କିଛି ଯଦି ନ୍ୟୁ ଆପଣ ମାନେ କହିପାରିବେ, ଆଡ଼୍ କରିବୁ ଆମେ। ତ ଆମେ ନୂଆ ହିସାବରେ ନୂଆ ଟ୍ରାଏ କରୁଛୁ ଘରକୁ ସଜେଇବା ପାଇଁ। ତ ଆଉ କିଛି ଯଦି କିଛି ଏକ୍ସଟ୍ରା ଆଡ଼୍ କରିହେବ, ତ ଆପଣମାନେ ନିହାତି କମେଣ୍ଟ କରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।